ବର୍ଷା ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ଅନ୍ଧାରରେ ବର୍ତ୍ତମାନ ଏବଂ ଭବିଷ୍ୟତ। ପାଣିରେ ଭାସୁଛି ଧାନ। ସେପଟେ କ୍ଷତିଗ୍ରସ୍ତ ଚାଷୀମାନେ କେମିତି କ୍ଷତିପୂରଣ ପାଇପାରିବେ, ସେ ନେଇ ପିପିଲି ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ଧାନ କ୍ଷେତରେ ଆଣ୍ଠୁଏ ଆଣ୍ଠୁଏ ପାଣି। କଟାଯାଇଥିବା ଧାନ ପାଣିରେ ଭାସୁଛି। ଠିଆ ହୋଇଥିବା ଧାନ କ୍ଷେତରେ ଜମି ରହିଛି ପାଣି। ଚାଷୀ ପାଣିରୁ ଛାଣୁଛି ବର୍ଷକର ପରିଶ୍ରମ। ଏଭଳି ଅବସ୍ଥା ଭୋଗୁଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଚାଷୀ। ଚଳିତ ବର୍ଷ ଧାନ ଫସଲ ଭଲ ହୋଇଥିଲା। ଅମଳ ସମୟରେ ପ୍ରକୃତି ଏବେ ଦାଉ ସାଧୁଛି।
ବିଲରେ କଚଡ଼ା ପଡ଼ିଛି, ତାପରେ ପାଦେରୁ ଅଧିକ ପାଣି ବି ବର୍ତ୍ତମାନ କୋଉଠି କୋଉଠି ବି ଖାଲ ଜାଗା ଦେଖିକିରି ଆଣ୍ଠୁ ଆଣ୍ଠୁ ପିଏ। ଖାଲି ମୋର ବୋଲି ମୋର ନୁହେଁ, ପ୍ରତ୍ୟେକ ଇଏ ଗହୀରର ଚାଷୀ ଏବଂ ଇଏ ଅଞ୍ଚଳର ଚାଷୀଙ୍କର ସମସ୍ତଙ୍କର ବି ସେଇ ଅବସ୍ଥା।
ଆମେ ଯାହା ପରିଶ୍ରମ କରିଥିଲୁ, ଯାହା ଫଳ ପାଇବା ପାଇଁକା, ହେଲେ ଆମେ ଆଜ୍ଞା ସେଇଟା ବି ଆମକୁ ମିଳିଲା ନାହିଁ। ତ ଭଗବାନଙ୍କ ଇଚ୍ଛା, ସରକାର ଯାହା କରିବେ ଆମ ପାଇଁ, ଆମେ ଆଉ କଣ କରିପାରିବୁ? ଏବେ ତ ଆଜ୍ଞା ଧାନ ଅଗ ସବୁ କାଟିକିରି ଏବେ ନେଇକି ଘରେ ଶୁଖେଇବୁ, ଯାହା ତା ଦେହରୁ ଧାନ ଯାହା ଅମଳ ବାହାରିବ।
ଚଳିତ ବର୍ଷ ପିପିଲି ବ୍ଲକରେ 16,383 ହେକ୍ଟର ଏବଂ ଡେଲାଙ୍ଗ ବ୍ଲକରେ 16,733 ହେକ୍ଟର ଜମିରେ ଧାନ ଚାଷ ହୋଇଛି। 18,763 ଚାଷୀ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ଧାନ ଚାଷ କରିଛନ୍ତି। 3703 ହେକ୍ଟର ଧାନ କ୍ଷେତ ପ୍ରଧାନମନ୍ତ୍ରୀ ଫସଲ ବୀମା ହୋଇଛି। ଯେଉଁମାନେ ଫସଲ ବୀମା କରିଛନ୍ତି, ସେମାନେ ଟୋଲ୍ ଫ୍ରି ନମ୍ବରରେ ବର୍ଷା ଛାଡ଼ିବାର 72 ଘଣ୍ଟା ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ ବୋଲି ବୀମା କମ୍ପାନୀ କର୍ମଚାରୀ ପରାମର୍ଶ ଦେଇଛନ୍ତି। ସମାନ କଥାକୁ ଦୋହରାଇଛନ୍ତି ସାକ୍ଷୀଗୋପାଳ କୃଷି ଜିଲ୍ଲା ଅଧିକାରୀ। କ୍ଷତିଗ୍ରସ୍ତ ଚାଷୀମାନେ ଯେପରି କ୍ଷତିପୂରଣ ପାଇବେ, ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପିପିଲି ବିଧାୟକ।
ଯଦିଓ ଏଇଟା ଦୈବିକ ଦୁର୍ବିପାକ ହେଇଛି, ନିଶ୍ଚିତ ଆମେ ବହୁ କ୍ଷୟକ୍ଷତି ସହିବା, ଚାଷୀମାନେ ସହିବେ। କିନ୍ତୁ ଯାହା ବ୍ୟବସ୍ଥା ରହିଛି, ଆପଣମାନେ ଭୟଭୀତ ହୁଅନ୍ତୁନି। ଆମ ଜିଲ୍ଲା ପ୍ରଶାସନ ବି ୟା ଉପରେ ସଚେତନ ଅଛନ୍ତି। ଚାଷୀମାନଙ୍କୁ ଜଣାଇ ଦିଆଯାଉଛି। ଆମର ବିଭିନ୍ନ କ୍ଷେତ୍ର ଅଧିକାରୀ ଅଛନ୍ତି, ସେମାନେ ଫିଲ୍ଡ ଯାଉଛନ୍ତି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ସେ ଇନକ୍ୱାରି କରି ରେଭିନ୍ୟୁ ଜଏଣ୍ଟ ଇନକ୍ୱାରି ହେବ, ଯେଉଁଟା ଆମର ରେଭିନ୍ୟୁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଜଏଣ୍ଟ ଇନକ୍ୱାରି କରି ଫିଲ୍ଡ ଯିବେ ଏବଂ କ୍ଷୟକ୍ଷତି ଆକଳନ କରାଯିବ।
ସବୁଠି ତ ମାନେ ବର୍ଷା ସମାନ ଭାବରେ ହେଉନି ନା, ତ ସେଥିପାଇଁ ଆମେ ଭାବୁଛୁ କାଲି ପାଇଁ ଏକ୍ସପେକ୍ଟେସନ୍ କରୁଛୁ କାଲି ପର୍ଯ୍ୟନ୍ତ ଅଛି ବୋଲି। ତ ଲୋକମାନେ କାଲି ପର୍ଯ୍ୟନ୍ତ ବି କମ୍ପ୍ଲେନ୍ ଦେଇପାରିବେ, କିଛି ଅସୁବିଧା ନାଇଁ। ଜାଣିଛି ମାନେ ଦେଖନ୍ତୁ, ଆପଣଙ୍କ ଏରିଆରେ ଯେତେବେଳେ ବର୍ଷା ସରିଲା, ଆଉ ଗୋଟେ ଅଲଗା ଜାଗାରେ ବର୍ଷା ହେଉଥିବ। ତ ସବୁଆଡ଼େ ସମାନ ନୁହଁ ନା, ତ ଗୋଟିଏ ଜାଗାରେ ବର୍ଷା ହେଉଛି କି ତ ମ୍ୟାକ୍ସିମମ୍। ଦେଖନ୍ତୁ, ପିପିଲି ବ୍ଲକରେ ଯଦି ଆମେ ଦେଖିବା, ଯେମିତି ସାର୍ କହିଲେ କାଲିଠାରୁ ଲୋକ କମ୍ପ୍ଲେନ୍ ଦେଉଛନ୍ତି, ତାମାନେ କାଲି ପର୍ଯ୍ୟନ୍ତ ଅଛି, ଦେଇପାରିବେ କାଲି ପର୍ଯ୍ୟନ୍ତ।
ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନଙ୍କର ଏ ଅଦିନିଆ ବର୍ଷାରେ ଧାନ କଟା ହେଇକି ବିଲରେ ପଡ଼ିଥିଲା, ପାଣି ହେଇଯାଇଛି, ନଷ୍ଟ ହେଇଛି, ଧାନ ଯେଉଁଗୁଡ଼ା ନଷ୍ଟ ହେଇଛି ଏବଂ ଯେଉଁ ପନିପରିବା ନଷ୍ଟ ହେଇଛି, ତା'ର ଗୋଟେ ତୁରନ୍ତ ତା ଆକଳନ କରିକି ଦେବା ପାଇଁ ସରକାରଙ୍କୁ ଏବଂ ତା ସହିତ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ଯେଉଁମାନେ ଚାଷୀମାନେ ଏଥିରେ କୃଷି ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ହେଇଥିବା ଚାଷର ନଷ୍ଟ ଯେଉଁ କ୍ଷତି ହେଇଛି, ତାକୁ କିଭଳି ଭାବରେ ଟାଇମ୍ ଲାଇନ୍ ଭିତରେ ସେମାନେ ତାଙ୍କର ଆବେଦନ କରିବେ ଫସଲ କ୍ଷତିର, ସେ କଥା ପାଇଁ ନେଇ ଚର୍ଚ୍ଚା ହେଇ କିଭଳି ଭାବରେ ଆୱାରନେସ୍ କରି ଚାଷୀମାନଙ୍କ ପାଖରେ ପହଞ୍ଚିବ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।